ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚକ୍ଲେଟ୍ କେକ୍ ବନେଇବା। ଏଇ କେକ୍କୁ ମୁଁ କଡ଼େଇରେ ବନେଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଅଛି। ଏ କେକ୍କୁ ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଟେ ବାଉଲରେ ହାଫ୍ କପ୍ ଚିନିର ଗୁଣ୍ଡ ଦେଇଦେବା, ହାଫ୍ କପ୍ ନର୍ମାଲ ପାଣି, ଗୋଟେ ବଡ଼ ଚାମଚ ବା 1 ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ ଆଉ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଥିରେ ମୁଁ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ପୂର୍ବରୁ କେକ୍ ଟିନ୍କୁ ପ୍ରଥମେ ତେଲରେ ଗ୍ରୀସ୍ କରିଦେଉଛି। ଆପଣ ଏମିତି ଭଲ ଭାବରେ କେକ୍ ଟିନ୍କୁ ତେଲରେ ଗ୍ରୀସ୍ କରିଦେବେ। ସେଥିରେ ଏବେ ଗୋଟେ ଆମେ ବଟର ପେପର ଦେଇଦେବା ଆଉ ବଟର ପେପର ଉପରେ ମଧ୍ୟ ତେଲ ଲଗାଇଦେବା। ଏବେ ଆଉ ଉପରେ ଗୋଟେ ଛଣା ରଖିଦେବା। ସେଥିରେ ମୁଁ ଗୋଟେ କପ୍ ମଇଦା ଆଡ଼୍ କରୁଛି। ଏବେ ଏଥିରେ ଆମେ ଦେଢ଼ ବଡ଼ ଚାମଚ କୋକୋ ପାଉଡ଼ର ଦେଇଦେବା। ଯଦି ଆପଣଙ୍କ ପାଖେ କୋକୋ ପାଉଡ଼ର ନାହିଁ, ତେବେ ଆପଣ ଗୋଟେ ଛୋଟ ଚାମଚ କଫି ପାଉଡ଼ର ମଧ୍ୟ ଦେଇପାରିବେ। କଫି ପାଉଡ଼ରର ଟେଷ୍ଟ ଅଲଗା ଆସିବ, ବଟ୍ ଭଲ ଆସିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ବା 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ସବୁ ଜିନିଷକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଛାଣି ନେବା। ଦେଖନ୍ତୁ, ଛାଣିବା ଫଳରେ ବଡ଼ ବଡ଼ ଗୁଣ୍ଡ ଗୁଡ଼ିକ ବାହାରି ଯାଇଛି। ଏବେ ଆକୁ ଆମେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆପଣ ବିଲକୁଲ ବି ଓଭର ମିକ୍ସ କରିବେନି। ଏଇଠି ଆମର ବ୍ୟାଟର ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଯଦି ଆପଣଙ୍କ ପାଖେ ନାହିଁ, ତେବେ ଆକୁ ସ୍କିପ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆମର କେକ୍ ବ୍ୟାଟର ଏଇଠି ରେଡ଼ି ହେଇଗଲା। ଆକୁ ଆମେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। କେକ୍ ବ୍ୟାଟର ଦେଇସାରିଲା ପରେ ଆମେ କେକ୍ ଟିନ୍କୁ 2-3 ଥର ଟ୍ୟାପ୍ କରିଦେବା, ଯାହାଫଳରେ ଏୟାର ବବଲ୍ସ ଗୁଡ଼ିକ ବାହାରିଯିବ। ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ହେବ ଗୋଟେ କଢ଼େଇକୁ ପ୍ରି ହିଟ୍ ହେବା ପାଇଁ ରଖିଦେଇଥିଲି। ତା ଭିତରେ ମୁଁ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଯଦି ଆପଣଙ୍କ ପାଖେ ଷ୍ଟାଣ୍ଡ ନାହିଁ, ଆପଣ ତା ବଦଳରେ ଗୋଟେ ତାଟିଆକୁ ମଧ୍ୟ ଓଲଟେଇକି ରଖିପାରିବେ। ଏବେ କେୟାରଫୁଲି ଆମେ କେକ୍ ଟିନ୍କୁ ରଖିଦେବା ଆଉ ତା'ର ଲିଡ଼୍କୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ଏଇ କେକ୍କୁ ଆମେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆପଣ ମଝିରେ ବିଲକୁଲ ବି ଖୋଲିକି ଚେକ୍ କରିବେନି। ଅଧଘଣ୍ଟା ପରେ ଆପଣ ଏ କେକ୍କୁ ଚେକ୍ କରିପାରିବେ। ପାଖାପାଖି 40 ମିନିଟ୍ ପରେ ଆମେ ଏବେ ଲିଡ୍ ଓପନ୍ କରିବା। ଏଇଠି ଆମର କେକ୍ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଟୁଥପିକ୍ ପୂରେଇକି ଦେଖାଉଛି। ଟୁଥପିକ୍ ଆମର ଏଇଠି କ୍ଲିନ୍ ଆସିଲା, ତାମାନେ କେକ୍ ଆମର ପରଫେକ୍ଟଲି ବେକ୍ ହେଇଛି। ଏବେ ଆମେ ଏଇ କେକ୍କୁ ଥଣ୍ଡା ହେବା ପାଇଁ ଦେବା। କେକ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଡାର୍କ କମ୍ପାଉଣ୍ଡ ଆଉ ହ୍ୱାଇଟ୍ କମ୍ପାଉଣ୍ଡ ନେଇଛି। ଆକୁ ଆପଣ ଯେକୌଣସି ସୁପର ମାର୍କେଟ ନହେଲେ କେକ୍ର ର ମ୍ୟାଟେରିଆଲ୍ସ ଯେଉଁଠି ମିଳୁଛି ସେଇଠୁ କିଣିପାରିବେ, ନହେଲେ ଅନଲାଇନ୍ ମଧ୍ୟ ଆପଣ ଆକୁ କିଣିପାରିବେ। ଆ ଜାଗାରେ ଆପଣ ଡେରି ମିଲ୍କକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି 150 ଗ୍ରାମ ହ୍ୱାଇଟ୍ କମ୍ପାଉଣ୍ଡକୁ ଗ୍ରେଟ୍ କରି ନେଇଛି ଆଉ 100 ଗ୍ରାମ ଡାର୍କ କମ୍ପାଉଣ୍ଡକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଏବେ ଆମେ ଗୋଟେ ବାଉଲରେ ସବୁଯାକ ହ୍ୱାଇଟ୍ କମ୍ପାଉଣ୍ଡକୁ ଦେଇଦେବା ଆଉ ଡାର୍କ କମ୍ପାଉଣ୍ଡରୁ ଅଳ୍ପ କିଛି ଦେଇଦେବା। ଏବେ ୟାକୁ ଆମେ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିବା। ଆପଣ ୟାକୁ ମାଇକ୍ରୋୱେଭ୍ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ରେ ପାଣିକୁ ଗରମ ହେବା ପାଇଁ ରଖିଦେଇଥିଲି। ତା ଉପରେ ଆମେ ଚକୋଲେଟ୍ ବାଉଲକୁ ରଖିଦେବା। ବାଉଲ ଯେମିତି ପାଣିକୁ ଟଚ୍ କରୁନଥିବ, ସେଥିପ୍ରତି ଧ୍ୟାନ ଦେବେ। ବିଲକୁଲ ବି ୟାକୁ ହାଇ ଫ୍ଲେମ୍ରେ ଆପଣ ମେଲ୍ଟ କରିବେନି, ନହେଲେ ଚକୋଲେଟ୍ର କଲର୍, ଟେକ୍ସଚର୍ ଆଉ ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ଚକୋଲେଟ୍ ଏଇଠି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ କିଛି କ୍ଷୀର ଦେଇଦେବା। ପାଖାପାଖି 3ରୁ 4 ଚାମଚ କ୍ଷୀର ମୁଁ ଆଡ଼୍ କରିଛି ଆଉ ହାଫ୍ ଚାମଚ ବଟର୍ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏଇ ଚକୋଲେଟ୍ ଗାନାଚକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। କେକ୍ ଆମର ଏଇଠି ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଡିମୋଲ୍ଡ କରିବା। ବଟର ପେପରକୁ ବାହାର କରି ନେବା।
ଦେଖନ୍ତୁ, କେକ୍ ଆମର ଏଠି କେତେ ଭଲ ଭାବରେ ବେକ୍ ହେଇଛି। ଏବେ ଆମେ କେକ୍ର ଉପର ପାର୍ଟକୁ ଏମିତି ଟିକେ କାଟିଦେବା, ଯାହାଫଳରେ ଏଇଟା ଟିକେ ସମାନିଆ ହେଇଯିବ। ଏବେ ଆକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ସେଥିପାଇଁ ମୁଁ ଯେଉଁଠୁ କାଟିବି, ସେଠି ଏମିତି ଛୁରୀରେ କଟ୍ ମାର୍କ ଲଗାଇ ଦେଉଛି। ଏବେ ଆମେ ଗୋଟେ ସୂତା ନେବା। ଯେଉଁଠି ଆମେ କଟ୍ ମାର୍କ ଲଗେଇଥିଲେ, ସେଥିରେ ଏମିତି ଆଡ଼ଜଷ୍ଟ କରିକି ତାକୁ ଆଗକୁ ଏମିତି ଭିଡ଼ିବା। ଦେଖନ୍ତୁ, ଆମେ କେତେ ଇଜିଲି କେକ୍କୁ କାଟି ପାରିଲେ ଆଉ ପୁରା ସମାନିଆ ହେଇକି କଟିଛି। ଏବେ ଆମେ ସୁଗାର ସିରପ୍ ବନେଇବା। ସେଥିପାଇଁ ମୁଁ 2 ଚାମଚ ଚିନିରେ 2 ଚାମଚ ପାଣି ଦେଇକି ତାକୁ ମିକ୍ସ କରୁଛି। ଏଠି ଆମର ସୁଗାର ସିରପ୍ ରେଡ଼ି ହେଇଗଲା। ଏବେ ଆମେ କେକ୍ ଡେକୋରେସନ୍ ପାଇଁ ଟର୍ନ ଟେବୁଲ୍ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ଥାଳି ଉପରେ ଗୋଟେ ଛୋଟ କଂସା ରଖିଦେଉଛି। ତା ଉପରେ ଆମେ ଯେଉଁଥିରେ କେକ୍ ରଖିବା, ତାକୁ ରଖିଦେବା। ଯେଉଁ ଚକୋଲେଟ୍ ଗାନାଚ୍ ଆମେ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଥିଲେ, ସେଥିରୁ ଟିକେ ଲଗେଇଦେବା। ତା ଉପରେ ଆମେ କେକ୍ର ଗୋଟେ ପାର୍ଟକୁ ରଖିକି ସେଥିରେ ଏମିତି ସୁଗାର ସିରପ୍ ଭଲ ଭାବରେ ଦେଇଦେବା। ଏବେ ଆମେ ଯେଉଁ ଚକୋଲେଟ୍ ଗାନାଚ୍ ରଖିଥିଲେ, ଆ ଉପରେ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ତା ଉପରେ ଆମେ କେକ୍ର ଆଉ ଗୋଟେ ପାର୍ଟ ରଖିଦେବା, ତାକୁ ଟିକେ ପ୍ରେସ୍ କରିଦେବା। ତା ଉପରେ ମଧ୍ୟ ଆମେ ଏମିତି ସୁଗାର ସିରପ୍ ଟିକେ ଟିକେ ଦେଇଦେବା। ମୁଁ ଏଠି ଡବଲ୍ ବଏଲର୍ ମେଥଡ଼ରେ ଡାର୍କ କମ୍ପାଉଣ୍ଡକୁ ମେଲ୍ଟ କରି ନେଇଛି। ଏବେ ଆମେ କେକ୍ ଉପରେ ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏମିତି ବୁଲେଇ ବୁଲେଇକି ସାଇଡ଼୍ ଗୁଡ଼ାକରେ ମଧ୍ୟ ଭଲ ଭାବରେ ଲଗେଇଦେବା। ସାଇଡ଼୍ରେ ଲାଗିଥିବା ମେଲ୍ଟେଡ଼୍ ଚକୋଲେଟ୍କୁ ଏମିତି ଗୋଟେ ଟିସୁ ପେପର୍ ସାହାଯ୍ୟରେ ପୋଛି ନେବା। ଫାର୍ଷ୍ଟ ଆମେ ଯେଉଁ ଡାର୍କ କମ୍ପାଉଣ୍ଡ ଆଉ ହ୍ୱାଇଟ୍ କମ୍ପାଉଣ୍ଡର ଗାନାଚ୍ ବନେଇଥିଲେ, ସେଇଟା ଫ୍ରିଜ୍ରେ ରଖିବା ଫଳରେ ଟିକେ ସେଟ୍ ହେଇଯାଇଛି। ଏବେ ଏଥିରେ ଆମେ ରୋଜ୍ ବନେଇବା। ଦେଖନ୍ତୁ, ମୁଁ ଯେମିତି ବନଉଛି ସେଇଭଳିଆ ବନେଇବେ। ଦେଖନ୍ତୁ, ଏମିତି ତିନିଟା ବନେଇ ସାରିଲା ପରେ ଏବେ ଆକୁ ଆମେ ରୋଲ୍ କରିନେବା। ତାକୁ ଏବେ ଆମେ ମଝିରୁ କାଟି ନେବା। ଆଉ ଏଇଠି ଆମର ଦୁଇଟା ରୋଜ୍ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ରୋଜ୍ ଗୁଡ଼ିକ ବନେଇ ନେବା। ଏବେ ଆକୁ ଆମେ କେକ୍ ଉପରେ ସଜେଇ ନେବା। ଦେଖନ୍ତୁ, ମୋ ପାଖେ କିଛି ସ୍ପ୍ରିଙ୍କଲ୍ସ ଥିଲା, ମୁଁ ସେଥିରେ କେକ୍କୁ ଡେକୋରେଟ୍ କରୁଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କେକ୍କୁ ଡେକୋରେଟ୍ କରିପାରିବେ। ମୁଁ ଏଇଠି ଚେରି ଦ୍ୱାରା ଆକୁ ଡେକୋରେଟ୍ କରୁଛି। ଦେଖନ୍ତୁ, ଆମର କେକ୍ ଏଇଠି କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ତ ଆପଣ ଏଇ ନ୍ୟୁ ଇୟର୍ରେ ଏଇ କେକ୍କୁ ବନେଇକି ନିଶ୍ଚିତ ସେଲିବ୍ରେଟ୍ କରନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.